ରକ୍ଷା ବନ୍ଧନ ଉତ୍ସବ ଅବସରରେ ଅନୁଷ୍ଠିତ ହେଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାରେ ତୃତୀୟ କିସ୍ତି ପାଇଲେ ୫,୬୬,୮୫୨ ଜଣ ମହିଳା ହିତାଧିକାରୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଅବସରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଭଦ୍ରା ଯୋଜନା ଏକ ବିପ୍ଳବରେ ପରିଣତ ହୋଇଥିବା କହିଥିଲେ। ଏହା ରାଜ୍ୟର ପ୍ରତ୍ୟେକ ସୁଭଦ୍ରାଙ୍କ ମନରେ ଏକ ନୂତନ ଆଶା ଓ ବିଶ୍ୱାସର ସଞ୍ଚାର କରିପାରିଛି ବୋଲି ସେ କହିଥିଲେ। ପବିତ୍ର ରକ୍ଷା ବନ୍ଧନ ଅବସରରେ ସୁଭଦ୍ରାଙ୍କ ପାଇଁ ଶ୍ରୀ ଷଡ଼ଙ୍ଗୀ ରାକ୍ଷୀ ଗୀତ ଗାଇଥିଲେ।
ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସେ ଯେ ହସ ରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ରକ୍ଷାର ଶପଥ ଘେନିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ସାରା ରାଜ୍ୟରେ ଦିଆଯାଉଛି। ମହିଳାମାନେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ପ୍ରାୟ ସବୁ ଯୋଗ୍ୟ ମହିଳାଙ୍କୁ କୋଟିଏରୁ ଅଧିକ ମହିଳା ଏଥିରେ ପାଉଛନ୍ତି। 5-5 ହଜାର କରି 10ଟା କିସ୍ତିରେ 50,000 ଟଙ୍କା ପାଇବେ। ଯେଉଁମାନେ ଅବିଶ୍ୱାସ କରୁଥିଲେ ସେମାନଙ୍କୁ ଉଚିତ ଜବାବ ମିଳିଯାଇଛି। ସରକାର ଘୋଷଣା ମୁତାବକ ନିୟମିତ କିସ୍ତି ଦେଇ ଚାଲିଛନ୍ତି। କେହି ଯଦି ଛୋଟ ମୋଟ ଅଫିସିଆଲ ତ୍ରୁଟି ପାଇଁ ବାଦ ପଡ଼ୁଛନ୍ତି, ତାଙ୍କ ବିଷୟ ବିଚାର କରି ତାଙ୍କୁ ଦିଆଯାଉଛି। ଏହାଦ୍ୱାରା ସେମାନେ ଆତ୍ମନିର୍ଭରତା ଦିଗରେ ଟିକେ ଆଗେଇ ଚାଲୁଛନ୍ତି। କିଏ ଛତୁ ବ୍ୟବସାୟ କରୁଛି, କିଏ କପଡ଼ା କାମ କରୁଛି। 5,000 ଟଙ୍କା ଛୋଟ ଆମାଉଣ୍ଟ ହେଲେ ବି ତାକୁ ସେମାନେ ଖଟେଇକରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତାଙ୍କୁ ଆତ୍ମନିର୍ଭର ହେବା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ। ଏ ସରକାରଙ୍କ ପ୍ରାମାଣିକତା ଏହାଦ୍ୱାରା ସିଦ୍ଧ ହେଉଛି। ଇଲେକ୍ସନ ସ୍ଲୋଗାନ ନୁହେଁ, ସରକାର ଆନ୍ତରିକତା ପୂର୍ବକ ନିଜର ବଚନ ରକ୍ଷା କରୁଛନ୍ତି। ଏଇଟା ଆନନ୍ଦର ବିଷୟ। ଆପଣମାନେ ପ୍ରତ୍ୟକ୍ଷ ଦେଖୁଛନ୍ତି ସରକାର କିଛି କରୁନାହାନ୍ତି ବୋଲି ସେମାନେ କହୁଛନ୍ତି। ଯେଉଁମାନେ ଏତେ ବର୍ଷ 25 ବର୍ଷ ଧରିକି ତାଙ୍କର ସ୍ୱପ୍ନ ପୂରୁନଥିଲା, ସେମାନେ କିଛି କରିପାରୁନଥିଲେ, କେବଳ ଶିଳାନ୍ୟାସ କରୁଥିଲେ, ଉଦ୍ଘାଟନ କରୁନଥିଲେ। ସରକାର ଯାହା କହିଛନ୍ତି ଗୋଟେ ଗୋଟେ କରିଛନ୍ତି। ଯେତିକି ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ ଅଧା ପାଳନ ହେଇସାରିଛି।
ସଦର ବିଧାୟକ ମାନସ କୁମାର ଦତ୍ତ ଓ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ବିଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ସହ ସୁଭଦ୍ରା ଯୋଜନାରେ ପାଇଥିବା ଟଙ୍କାକୁ ସଦୁପଯୋଗ କରି ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ଭାଗିଦାରୀ ହେବା ନିମନ୍ତେ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ପବିତ୍ର ରକ୍ଷା ବନ୍ଧନ ପାଇଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରୁ ସୁଭଦ୍ରା ଭଉଣୀମାନଙ୍କ ପାଇଁ ଉପହାର ସଦୃଶ ବୋଲି ଶ୍ରୀ ଦତ୍ତ କହିଥିଲେ।
ସରକାରଙ୍କର ମହିଳା ସଶକ୍ତିକରଣର ଏକ ମହତ୍ୱାକାଂକ୍ଷୀ ଯୋଜନା ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇ ବା କଥା ଦେଇ କଥା ରଖିବାର ଯେଉଁ କଥା ଅଛି ତାକୁ ଆଜି ପୂରଣ କରାଯାଉଛି। ନିରନ୍ତର ଭାବରେ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସୁଭଦ୍ରା ଭଉଣୀଙ୍କୁ ଓଡ଼ିଶା ସରକାର ଆଜି ରକ୍ଷାବନ୍ଧନ ଉତ୍ସବରେ ତାଙ୍କର ତୃତୀୟ କିସ୍ତି ଭଉଣୀମାନଙ୍କୁ ଭେଟି ଦେବେ। ଇଏ କେବଳ ଆର୍ଥିକ ପ୍ରୋତ୍ସାହନରେ ଆଜି ସୁଭଦ୍ରା ସୀମିତ ହେଇକି ନାହିଁ। ସୁଭଦ୍ରା ଯୋଜନା ଗାଁ ଗାଁରେ ଏକ ଜନ ଆନ୍ଦୋଳନର ରୂପ ନେଇଛି। କେଉଁଠି ଆର୍ଥିକ ସ୍ୱଚ୍ଛଳ ନଥିବା ମହିଳାମାନଙ୍କୁ ସୁଭଦ୍ରା ତାଙ୍କର ଛୋଟ ବଡ଼ ବ୍ୟବସାୟ ପାଇଁ ରାହା ଦେଖାଉଛି, କେଉଁଠି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବା ନିଜ ପରିବାରକୁ ଆଉ ସଶକ୍ତି କରିବା ପାଇଁ ସୁଭଦ୍ରା ତାଙ୍କର ଆଶାବାଡ଼ି ସାଜିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି ଏ ଗୋଟିଏ ସୁଭଦ୍ରା କୋଟିଏ ମାଙ୍କୁ ଯେଉଁ ପ୍ରକାର ତୃତୀୟ କିସ୍ତି ପ୍ରଦାନ କରିବେ, ଏ ଅବସରରେ ରକ୍ଷାବନ୍ଧନର ଏ ପବିତ୍ର ଅବସରରେ ମୁଁ ସମସ୍ତ ସୁଭଦ୍ରା ଭଉଣୀଙ୍କୁ ଏଥିପ୍ରତି ମୋ ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ରକ୍ଷାବନ୍ଧନ ହିନ୍ଦୁ ଶାସ୍ତ୍ର ଆଉ ଆମର ସନାତନୀ ସଂସ୍କୃତି ହିସାବରେ କେବଳ ବ୍ୟକ୍ତିରେ ସୀମିତ ନାହିଁ। ଏ ରକ୍ଷାବନ୍ଧନ ଓଡ଼ିଶା ସରକାର ନିଜେ ଜଣେ ଭାଇ ହେଇଛନ୍ତି, ଆଉ ଭାଇ ହେଇକରିକି ଅସଂଖ୍ୟ ସୁଭଦ୍ରା ଭଉଣୀଙ୍କୁ ସୁରକ୍ଷାର କବଚ ବାଣ୍ଟୁଛନ୍ତି।
ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏଥିରେ ସ୍ୱାଗତ ଅଭିଭାଷଣରେ ବାଲେଶ୍ୱର ଜିଲ୍ଲାରେ ୫,୬୬,୮୫୨ ଜଣ ମହିଳା ହିତାଧିକାରୀ ତୃତୀୟ କିସ୍ତିର ଟଙ୍କା ନିଜ ବ୍ୟାଙ୍କ ଖାତାରେ ପାଇଥିବା ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବିଆ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ସୁଭଦ୍ରା କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ନୀଳଗିରି ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକର
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।